ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡଙ୍ଗସୋରଡ଼ଠାରେ ଥିବା କୃଷି ପରାମର୍ଶ କେନ୍ଦ୍ରରେ ସରକାରୀ ବାବୁ ସହକାରୀ କୃଷି ଅଧିକାରୀ ରାମଲାଲ ସମାଡ, ବିଷମକଟକର ସହକାରୀ କୃଷି ଅଧିକାରୀ ଶିଶିର ବିଷୋୟୀ ଓ ଆତ୍ମାର ଦୁଇ ଜଣ ଏଟିଏମ୍ ମିଶି କୃଷି ପରାମର୍ଶ କେନ୍ଦ୍ରରେ ମଦ୍ୟପାନ କରୁଥିବାର ଭିଡିଓ ଭାଇରାଲ ହୋଇଛି। ସ୍ଥାନୀୟ ଗ୍ରାମବାସୀ ତଥା ପୂର୍ବତନ ସରପଞ୍ଚ ଦୟା ପାତ୍ର ଓ ଆତ୍ମାର ଚେୟାରମ୍ୟାନ୍ ଏହି କେନ୍ଦ୍ରର ଷ୍ଟାଫ୍ ମଦ ପିଇଥିବା ଜାଣିପାରି ଏହାକୁ ବିରୋଧ କରି କଥା କଟାକଟି ହୋଇଥିଲା ଏବଂ ଆତ୍ମାର ଜଣେ କର୍ମଚାରୀ ଜଗନ୍ନାଥ ମଧ୍ୟ ରହିଥିବା ଏହି ଭିଡିଓରେ ଦେଖାଯାଇଛି। ଏମିତିକି ଦୁର୍ନୀତିର ଗନ୍ତାଘର ପାଲଟୁଥିବା ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ାଠାରେ ଥିବା କୃଷି ବିଭାଗ ଅଫିସରେ କୌଣସି ଷ୍ଟାଫ୍ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି ଏବଂ ବର୍ଷକର 12 ମାସ ମଧ୍ୟରେ 8 ମାସ ଖୋଲା ରହୁଛି। ଏହି ବିଷୟରେ ଗ୍ରାମର ପୂର୍ବତନ ସରପଞ୍ଚ ଦୟା ପାତ୍ର ବହୁବାର ଅଭିଯୋଗ କରିଛନ୍ତି। ବିଭିନ୍ନ ଯୋଜନା କରୁଥିବା ବେଳେ ବାବୁମାନେ ସରକାରୀ ଯୋଜନାରେ ମଦ ପିଇ ମାତାଲ ହେଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏହାକୁ ନେଇ ତଦନ୍ତ କରି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।